ଶୁଣୁ, ଖାଲି ଏଠି ଏଠି ଖାଲି, ତା ଛଡା
ଓଡ଼ିଶୀ ମାଷ୍ଟର ହେଇଥାନ୍ତା, କି କଥା।
ଖାଲି? ଏଇଠି ତା ଛଡା ଭଉଣୀ 15 ଟଙ୍କା ରିଚାର୍ଜ କଲନି। ଆ କଣ, ମୁଁ ତମ ପଇସା ବାକି ରଖିଦଉଛି? ଆ ଟଙ୍କା 15 କେତେ କୁଆଡେ ମୁତି ଦେଲେ ଭାସି ଯାଉଛି। ତମେ ଗୋଟେ ମୋ ଭଉଣୀର 15 ଟଙ୍କା।
ଆପଣ ମୁଁ ପଟେ ଯେମିତି ଧରିକି ପଳେଇଛୁ ତାହେଲେ।
ଆଉ ତୁ ମୋବାଇଲ ପାଠ ପଢିବୁ? ଏଇଟା ପାଠ ତୋର?
ୟୁଟ୍ୟୁବରେ।
ଇନଷ୍ଟା କଣ କରୁଛୁ? ଆଲୋ ଏ ଦୋଳି, ଏ ମନୋବଳ ଭାଙ୍ଗିବୁନୁ। 6 ମାସ ପର୍ଯ୍ୟନ୍ତ ଭିଡିଓ ପକେଇ ଚାଲିବୁ, ପକେଇ ଚାଲିବୁ।
ଏଇଟା ସବୁ ମୁଁ ନିଜେ ନିଜେ ଗୋଲ ବୁଲାଉଛି ପେନସିଲରେ।
ତୁ କୋଉଠି ପଢୁଛୁ ଯେ?
ଆଚ୍ଛା କହିଲୁ, the substance essential for the growth and repair of body tissue are? ନାଇଁ ନାଇଁ, ବଲ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଏଠି ବହ।
କଣ?
ଯଦି ମୋ ନାଚ ଗୁରା ଭଲ ଲାଗୁନି, ମୋ ସହିତ ନାଚୁଛି କାହିଁକି? ସହିପାରୁନି, ଆକ୍ଚୁଆଲି ସହିପାରୁନି। ମୁଁ କଣ କରିବି? ତୁ ଏମିତି ନାଚୁଛୁ? ଆଁ, ଆଲୋ ଶୁଣୁ, ଖାଲି ଗୋଡ଼ ହଲେଇ ଦେବି ତାସ ଲାଗି। ଆଜି ମୋର ନାଚରୁ ନ ଅକ୍ଷର ଜାଣିନଥିଲା ଲୋ, ନିଜେ ନାଚି ପାରୁନି, ଗୋଡ଼ ଉଠେଇ ପାରିବନି।
କିଏ ନ ଆଉ ସିଏ ବା ନାଚି ନାଚି ଓଡ଼ିଶୀରେ ସାର୍ଟିଫିକେଟ ଆଣିଛି।
ଗୋଡ଼ କାଟି ଏଇ। ଶୁଣୁ, ଖାଲି ଏଠି ଏଠି ଖାଲି, ତା ଛଡା
ଓଡ଼ିଶୀ ମାଷ୍ଟର ହେଇଥାନ୍ତା, କି କଥା।
ଖାଲି? ଏଇଠି ତା ଛଡା
କୋଉ ନାଚିବୁ ହେଲେ?
ମୁଣ୍ଡ ଖରାପ କରନା। ହେଇ, ଉଠ ଉଠ ଉଠ।
ଅଭଦ୍ରାମି କଣ? ମତେ ଦେଇକି ମୋ ଅଣ୍ଟା ଭଙ୍ଗୁଛି, ଖାଲି ବିଡ଼ି ବାଡ଼ିକିରି ଇଏ କରୁଛି, ବାର ବାର କହୁଛି ମୋ ଅଣ୍ଟା ମାରିକି ପକେଇ
ମାନେ କି ମାନେ ଅଣ୍ଟା କଣ ହେଲା ମାନେ?
ତୁ ଡ୍ରେସ୍ ପିନ୍ଧି ଉଠୁ।
ନାଇଁ ର, ଅଣ୍ଟା କଣ ହେଲା ମାନେ? ଅଣ୍ଟା କଣ ହେଲା ମାନେ? ଉଠି ପାରିବନି ମୋ ଷ୍ଟାଇଲ।
ନା, ଉଠି ଯା।
ଉଠିଲୁ।
କଣ ପାଇଁ ଉଠିବି ଯେ?
ଉଠିଲୁ।
ଉଠି ଯାଉନୁ।
ଝିଅ ପଡ଼ିକି ନେଟ୍ ସରିଯାଇଛି, କହିଲେ ବାର ରାଣ ପକେଇଦେଲା ତାକୁ।
ତୁ ରାଣ କଣ ପାଇଁ ପକେଇଲୁ? ଝିଅରେ ପକଉନୁ।
ରିଚାର୍ଜ କରିଦବୁ।
ପଢିବ।
ଭାଇ ଭଉଣୀ ଭିତରେ ପଇସାର ସାମଞ୍ଜସ୍ୟ ଆସିବନି। ରିଚାର୍ଜ କରିଦେ। ଭାଇ ପକଉଥିଲା, ପକେଇ ପାରୁନୁ, ପକେଇଦେ। ଆଁ? ଏବେ ବଡ ବଡ ଭାଷଣ। ମୋ ନାନୀ ମତେ କହିଲା, ଭାଇ ଭଉଣୀ ଭିତରେ ପଇସାର ପାର୍ଥକ୍ୟ ଆସେନି। ମତେ 5000 ଦେଇଛି ବୋଲି 50 ଥର ମାଗିଲାଣି, ଲାଷ୍ଟକୁ କହୁଛି କାଲି ସକାଳୁ ଯାଇକି ଦୋକାନଠୁ ଆଣିବ। ଆଁ? ସେଇଟା ଭାଇ ଭଉଣୀ ନୁହଁ ନା ମା ନଚୁ। ତୁ ଖାଲି ଦେଲା ବେଳକୁ ଦବ, ନେଲା ବେଳକୁ ନବ, ଦେଲା ବେଳକୁ କହିବୁ ମତେ। ଉଠ। ଦେଖିବୁ, ତତେ ଏଇଠୁ ଏମିତି ଟେକିଦେବି, ଏଇନା ଉଠେଇଦେବି ଏଇଠୁ, ତୋ ସ୍ପାଇନାଲ ସିଧା ହେଇଯିବ ନା।
ଦେଖେ, 12ଟା ବାଜିଲେ ମୁଁ ପୁଣି ଖାଇକି ଶୋଇବି, ମୋର ଡ୍ୟୁଟି ଅଛି। ତମେ ମାନଙ୍କ ଭଳିଆ ମୁଁ 12ଟା ପର୍ଯ୍ୟନ୍ତ ଶୋଉନି।
ରଙ୍ଗ କାଇଁ ଦେଖେଇଲୁ? ନାଇଁ ନାଇଁ, ତୁ ସେ ଭିଡିଓ କାଇଁ ଦେଖୁଛୁ? ଭିଡିଓ ଦେଖିବାକୁ ମମି ଫୋନରେ, ତୋ ଫୋନରେ ଟି ଡାଟା ସାରି ନିଜ ଫୋନ ଦେଖୁନୁ। ମୋ ବୋଉ ଫୋନ କାଇଁ ଦେଖୁଛୁ? ନିଜ ଫୋନ ଦେଖୁନୁ। କାଇଁ, ନିଜ ଫୋନ କଣ ଛିଡି ଯାଇଛି? ରିଚାର୍ଜ ହେଇଯିବା 15 ଟଙ୍କା ରିଚାର୍ଜ ସରିଛି। ମୁଁ କହିଛି, ମୁଁ କରିଛି।
ମିଛୁଆଟା ତୁ।
ବାଜୁଛି।
ଆରେ ମୋ ଗୋଡ଼ ନାହିଁ ଭାରି, ରିଚାର୍ଜ ତୁ କରୁ।
ରିଚାର୍ଜ ହେଇଛି ନା? କଣ ହେଲା?
ଦେଖେଇଲୁ କେମିତି ରିଚାର୍ଜ କରିଦେଉଛୁ ତୁ। ତୁ ପୁଣି ରିଚାର୍ଜ କରିଦେବୁ କହୁ କହୁ ଏ ପୃଥିବୀ ଓଲଟି।
ଦେଖିଦେଲେଣି।
ହ୍ୟାଲୋ ପରମାଣିକ ବାବୁ, ଭଉଣୀ 15 ଟଙ୍କା ରିଚାର୍ଜ କଲନି। ଆ କଣ, ମୁଁ ତମ ପଇସା ବାକି ରଖିଦଉଛି? ଆ ଟଙ୍କା 15 କେତେ କୁଆଡେ ମୁତି ଦେଲେ ଭାସି ଯାଉଛି। ତମେ ଗୋଟେ ମୋ ଭଉଣୀର 15 ଟଙ୍କା ରିଚାର୍ଜ କରିପାରୁନ? ପରମାଣିକ ବାବୁ, ପରମାଣିକ ବାବୁ, ହଉ ହଉ, ପଢିଲୁ। ଇଂଲିଶରେ କଣ ଲେଖା ହେଇଛି ଦେଖନ୍ତୁ। ବର୍ତ୍ତମାନ ନାନୀ ପଢିବ, ରିଚାର୍ଜ ହେଇଛି। ଏ ନାନୀ, ତୋର ଆଡ ପଢେ, ଇଂଲିଶରେ କଣ ଲେଖା ହେଇଛି। ମୋ ନାନୀ ଇଂଲିଶ ଭାରି ଆଡେ। ଏ ବାପ ଇଂଲିଶ ବହି ପଢୁଥିଲା, ଇଂଲିଶ ବହି ପଢୁଥିଲା। ବର୍ତ୍ତମାନ ମୋ ନାନୀ ପଢିବ। ନାନୀ ପଢେ, ନାନୀ ପଢୁନୁ।
ପୁଅ, ମୁଁ ପାଠ ଏଇଟା ଗୋଟେ ଅନଲାଇନରେ ଇଏ ମଗେଇଛି, ମୁଁ ଏଇଟାକୁ ଦେଖିଥିଲି।
ହଁ, କଣ ପାଠ ତୁ କହିବୁ?
ଆରେ ମୁଁ ପାଠ ପଢିବି, ତୁ ଯାଉନୁ।
ଆଉ ମୋବାଇଲ ଦେଖ ନେଇ ପଢ।
ମୋବାଇଲ ଦେଖି ପଢିବି? ମରିକି ଥୋପଡ଼ା ମୁହଁ ପଟେ ଯେମିତି ଧରିକି ପଳେଇଛୁ ତାହେଲେ।
ଆଉ ତୁ ମୋବାଇଲ ପାଠ ପଢିବୁ?
ହଁ, ୟୁଟ୍ୟୁବରେ।
ଏଇଟା ପାଠ ତୋର? ଇନଷ୍ଟା କଣ କରୁଛୁ? ୟୁଟ୍ୟୁବରେ ତୁ ପାଠ ପଢିବୁ, ଇନଷ୍ଟା ତୋର କଣ କରୁଛି?
ଆ ଇନଷ୍ଟା ଟିକେ ଦେଖିବିନି?
କଣ?
ଦେଖ।
ଆଉ ଯୋଉ ୟୁଟ୍ୟୁବରେ ପାଠ ଦେଖିକି ପଢିଲୁ। ଆମର ମୁଁ ଟିକେ ପାଠ, ଆମର ତ ମେଡିକାଲ, ଆମେ ପଢିବା ଦି ଜଣ ମିଶିକି ଆଉ।
ତୁ କଣ ମୋର ପଢିଦେବୁ ପାଠ?
ତୁ ବା ନର୍ସିଂ ସୁପରିଟେଣ୍ଡେଣ୍ଟ, ମୁଁ ହେବି ନର୍ସିଂ ଇନଚାର୍ଜ। ମୋ ମମି ହବ ନର୍ସିଂ ସୁପରଭାଇଜର। ଭାଇ ଭଉଣୀ ବ୍ଲସ୍, ଖାଲି ଭାଇ ଭଉଣୀ ନା ଖୋଲି ତ ଦେଇ। ମୋ ସବୁଠୁ ବଡ କଥା ଶୁଣନ୍ତୁ ମମି, ମମି ଲୋ, ଆରେ ମମି, ଏ ଟିକେ ଚାଲିଆ।
ଶୁଣିବୁ ଆଉ ଗୋଟେ ବଢିଆ କଥା। ତୋ ଝିଅ ନୁହଁ ୟୁଟ୍ୟୁବର ୱାଇ ଅକ୍ଷର ଜାଣିନି, କିନ୍ତୁ ଦୋଳି ନାନୀକି ଉପଦେଶ ଦଉଛି, କହୁଛି ଆଲୋ ଏ ଦୋଳି ଏ।
ମୁଁ କହିନି, ସିଏ ମତେ ପୁଅ ସହିତ ଆସି କଥା।
ମମି କଣ କହୁଛି ଶୁଣୁ। ମମି କଣ କହୁଛି ଶୁଣୁ। ଆଲୋ ଏ ଦୋଳି ଏ, ମନୋବଳ ଭାଙ୍ଗିବୁନୁ, 6 ମାସ ପର୍ଯ୍ୟନ୍ତ ଭିଡିଓ ପକେଇ ଚାଲିବୁ, ପକେଇ ଚାଲିବୁ। ଦୋଳି ନାନୀ ପୁଣି ଟେନସନ ହେଇଯାଇଛି, ମୋର 15ଟା ସବସ୍କ୍ରାଇବର ଅଛନ୍ତି ଆଉ ନା ଭ୍ୟୁଜ ନା। ଲୋ ଶୁଣୁ, ସେଗୁଡ଼ା ମୁଁ ଜାଣିନି, କିନ୍ତୁ ତୁ ଶୁଣୁ, ଇନସର୍ଟ ଆପରେ ଡେଲି ଏଡିଟ୍ କରିବୁ ଆଉ ପ୍ରଥମେ ଟିକେ ସର୍ଟସ ଯେତେ ପାରିବୁ ପକା, ଡେଲି ପକା। ତାକୁ ପୁରା ୟୁଟ୍ୟୁବର ଏ ଟୁ ଜେଡ୍ ତାକୁ ଶିଖଉଥିଲା ଦୋଳି ନାନୀ। ଆଁ, ନିଜେ ଦିନେ ୟୁଟ୍ୟୁବର ୱାଇ ଅକ୍ଷର ଜାଣିନି।
ଜାଣିବି ତୋ ସହିତ ଜାଣିବ, ଅସୁବିଧା କଣ? ଭାଇ ତ।
ମତେ ପଚାରିଥାନ୍ତୁ, ଗୋଟେ ଭୁଲ information, wrong information is not right ନା। ଦୋଳି ନାନୀ କି ଏପଟ ସେପଟ କରିକି କହିଦେଇଛି।
ନା ନା, ଆରେ ତୁ ତ ଭାଇ, ସେ ତ ଭଉଣୀ, ଅସୁବିଧା କଣ?
ଦୋଳି ତା ସାଙ୍ଗ ଭିତରେ ଯାହାର ୟୁଟ୍ୟୁବ ଖୋଲିବାର ଥିବ, ଟିକେ ରିଙ୍କିକୁ ପଚାରିଲୁ, ରିଙ୍କୁକୁ ପଚାରିଦବା। ରିଙ୍କୁ ପାଖକୁ ଗଲା ବେଳକୁ ରିଙ୍କୁର ଏଇ କଥା ପୁରା। କିନ୍ତୁ ଏତିକି ଯାହା ହଉ, ଡିମୋଟିଭେଟ କରେନି, ମୋଟିଭେଟ କରେଇଛି। ଭିଡିଓ ପକେଇ ଚାଲିବୁ, କିଛି ମନ ଦୁଃଖ କରିବୁନୁ। ଆମର ବି 200 150 ଏମିତି ଚାଲିଥିଲା। ଷ୍ଟୋମାକ ଯୁଗ ବଦଳିଗଲା ଲୋ ମମି। ତ ଝିଅ ଯଦି ୟୁଟ୍ୟୁବରୁ ଶୁଣିକି 2 ଦିନରେ ପାଠ ପଢିକି ନର୍ସିଂ ଅଫିସର, ତାହେଲେ ଶଳା ଏଠି ଏ ଯୋଉ 2 ବର୍ଷ 2.5 ବର୍ଷ ହେଲା ନର୍ସିଂ ଅଫିସର ହେବେ ବୋଲି ଘାଣ୍ଟି ହଉଛନ୍ତି, ସେମାନେ ପାଇବେ କଣ?
ନାଇଁ, ସବୁ ଆମେ ସବୁ ଏଇଥିରେ ହିଁ ସବୁ ପଢୁଛୁ, ଆଉ କୋଉଥିରେ ପଢିବୁ? ଏଇରେ କିଛି ନାହିଁ, ଏଇଥିରେ ଯୋଉ ସିଲେକ୍ସନ।
ଏଡ଼େ ଏଡ଼େ ବହି କିଏ ଆଣିଛୁ?
ମମି, ପିଲା ଗୋଟେ ନୋଟ, ମମି, ପିଲା ଗୋଟେ ନୋଟ ବନେଇକି ପାଠ ପଢିଲେଣି ନର୍ସିଂ ଅଫିସର ହେବେ ବୋଲି। ମୋ ନାନୀ ତ ୟୁଟ୍ୟୁବ ସର୍ଟସ, not notes.
ବହି ଆଣିଛୁ ଯେ ଏଡ଼େ ଏଡ଼େ, ତାକୁ ଟେକି ହବନି।
କଣ ହଉଛି ଲାଭ? ସେ ବହିର ଭ୍ୟାଲୁ ନାହିଁ।
ଡେଲି ଶୋଧୁଛନ୍ତି।
ଆଲାନି, ସେ ବହି କଣ କରୁଛୁ? ଆଁ?
ଥୁଆ ହେଇକି ପୂଜା ଅଛି।
କୋଉଠି?
ଶୁଣେଇ ନାଇଁ ତମର।
ପାଠ ବହିରୁ ପଢେ, ପାଠ ବହିରୁ।
ସିଏ ଖାଲି ଦଶହରା କଥା ବଗୁଇ ନା, ସେ ଖାଲି ଦଶହରା ପୂଜା।
ବର୍ତ୍ତମାନ ମୁଁ ନାନୀ not notes, only YouTube shorts. ବର୍ତ୍ତମାନ ପରୀକ୍ଷା ଦବ ସିଏ। ଶୁଣୁନି, ଶୁଣା ଯାଉନି।
ଇୟରଫୋନ।
ତୁ ଏଠୁ ଉଠିଯିବୁ ଆଉ ଏଠି କାନ ପାଖରେ ରହୁଛି, ତୁ ଉଠିଯିବୁ, ଗଡିକି ମୋବାଇଲଟା ଏଠିକି ପଳେଇ ଯାଇଥିବ ହେଲା, ସେଟା ଆଉ ୟୁଟ୍ୟୁବ ନଥିବ, ଇନଷ୍ଟାଗ୍ରାମ ଗୋଟେ ରିଲ ମୋ ପାଖକୁ ପଳେଇଥିବ ରାତି 2ଟାରେ।
ମୋ ପାଖକୁ ଛାଡ।
ନାନୀ, ତୋ ଯୋଉଟା ଦେଇଥିଲି ଦେଖିଛୁ ଯୋଉ ଭିଡିଓଟା? କଣ କଣ ପୁଣି ଫୋନ ଆସିଗଲାଣି? ଫୋନ।
ଆରେ ନାଇଁ।
ତ ଯୋଉଟା ଦେଖିଥିଲି ଦେଖିଛୁ? ନୂଆ ଟ୍ରେଣ୍ଡିଂ ଚାଲିଛି ଯୋଉ ସମ୍ବଲପୁରର।
ସେଟା ନାଚି ହବନି।
କାହିଁକି?
ମୋଟା କହୁଛୁ।
ତୁ ଆମେ ପୁରା ଗେଟଅପରେ ନାଚିଦବା। କୋଉଦିନ ନାଚିବା? କାଲି ନାଚିବା।
ନାଇଁ ନାଇଁ ନାଇଁ।
କହୁଛି କାଲି ନାନୀ, କୋଉଠି କହିଲୁ? କାଲି ରାତିରେ ଏଠିକି ପଳେଇବା।
ଏକାମ୍ବର।
ହଁ, ଏକାମ୍ର କାନନ। ଯଦି ଲାଇଟ୍ ନହେଲା କାଲି ସେଇଠିକି ଯିବା।
କୋଉଠି?
ଏକାମ୍ର କାନନ।
ସେଇଠି ନିଆଁ ଲଗେଇବା।
ମୁଁ ଗୋଟେ ନେଇଯିବା, ଏଇ ଯୋଉ ଆମର ଟେଣ୍ଟ ବାକ୍ସରୁ 100 ଟଙ୍କା ଦେଲେ ସେ ଗୋଟେ ଦେଇଦବ, ଏଇ ଯୋଉ ଇଏ ଯୋଉଟା ଆମର।
କାହିଁକି? ଆମେ ତ ସେଇଠି।
ସେ ବୁଝିଲୁନି କି ନାହିଁ ବା, ଲାଇଟ୍ ହଉନି ଆମର।
ଡାଡି ଡେଲି ଶୋଧୁଛନ୍ତି କି ମୁଁ ଦେଲି ଏଡ଼େ ଏଡ଼େ ବହି, ଦିନ ରାତି ଶୋଇଲା, ଦିନ ରାତି କଣ ସେ
ମାନେ ମୁଁ ଖାଲି ଗୋଟିଏ କଥା ଚିନ୍ତା କରୁଛି।
ପୁଅ ତ କହିଲେ ତୁ ଚାକିରି କରିବୁନୁ, ପାଠ କାହିଁ ପଢିବୁ?
ଶିବକୁ ନା ଦଶହରାରେ ପୂଜା ହେଇକି ଥୋଇଛି।
ତତେ ପୋଷିବ।
ମୁଁ କୋଉଦିନ କହିଲି?
ଏ କଲେ ତୁ ଆମର ଗଭର୍ଣ୍ଣମେଣ୍ଟ କିଛି ଦରକାର ନାହିଁ।
କଣ ଦରକାର ତ? ବହି ଚାଲ, ବହି ଚାଲ, ଚାଲ ଭିଡିଓ କରିବା।
ନାଇଁ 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 ନାଇଁ।
ପୁଅ କଥା ମାନୁଛୁ, ପୁଅ କଥା ମାନିବୁନୁ? ଆଲୋ, ମୁଁ କହିଲି ନାଚିଆ, କିଛି ଦରକାର ନାହିଁ ତୋର ଚାକିରି, ଚାଲ ଉଠ ବଥ ଚାଲ।
ନାଇଁ ନାଇଁ, ମୁଁ ପଢିବି।
ହଁ, ପଢି ବହି, ମମି ବହି ଦେଇଛି, ପାଠ ପଢିବ। ବହି ଆଣେ, ତା ବହିଟା ଆଣିଲୁ। ଗୋଟେ ଆଣିଛି ବହିଟେ, ମୋର ଏତିକି ମୋଟା ବହି, ମୋ ଡାଡି ତାକୁ ଟେକିକି ଆଣିପାରିଲେନି। ଡାଡି ସେ ଘରୁ ଏ ଘରକୁ ଆଣି ପାରୁନାହାନ୍ତି, କିନ୍ତୁ ଦେଖିଲା ବେଳକୁ ୟାର ଇଏ ଶୋଇକି ସର୍ଟସ, ନୋଟ ବନେଇବା ବୋଲି ନାହିଁ, ସର୍ଟସ ରେ ପାଠ ଚାଲିଛି।
ଆହା।
ସଞ୍ଜ ବେଳୁ ଶୋଇବ ଯେ ବାବୁ ସାର୍ ଶୋଇପଡୁ।
ମମି ମମି, ଦିନ ଥିଲା ମାଷ୍ଟର ତିନି ତିନିଟା ପାଖରେ ବସିକି ପଢଉଥିଲେ, ଶୁଣା ଯାଉନଥିଲା। ଏବେ ଇୟର କଡ ଦେଇକି ସର୍ଟସ ରୁ ଶୁଣି ଦଉଛି ସିଏ।
ସାର୍ କହିବେ ନାଇଁ ନାଇଁ, ବାବୁ ସାର୍ କହିବେ, ନହେଲେ ବୁଟିଆ ସାର୍ କହିବେ, ନହେଲେ ଖୁସି ସାର୍ କହିବେ। ଖୁସି ସାର୍ଟା ଭିତରେ ମରିଗଲେଣି। ସେ କହିବେ ନାଇଁ ନାଇଁ, ସେ ଟିକେ ଶୋଇପଡୁ, ଶୋଇକି ଉଠିକି ସେ ପଠେ ସେ ଜାଫିରି ଆମର ଖଟଟା।
ଖୁସି ସାର୍ କହିବେ।
ବୁଢାଟା ମରି
ଖୁସି ସାର୍ କହିବେ, ନା ନା, ସେ ଟିକେ ଶୋଇପଡୁ, ଶୋଇକି ଉଠିଲେ ପାଠ ପଢିବ।
ସାର୍ ବାବୁକୁ କହିବି, ସାର୍ କହିବେନି।
ହଁ, ଦିଟା ଗଣିତ ସାର୍ ବା।
ମାନେ ଶୋଇବାଟା ନିହାତି ଦରକାର ନା, ସେ ଗଣିତ ଦେଖିଲେ ନିଦ ଲାଗିବ।
ନହେଲେ ତ ମୁଁ ଖାଲି ଝାଙ୍କିବି ଆଉ ଦିହ ଝାଡ଼ିବି।
ଇଏ ବବିର ପିକୁର ପଡୁଥିବେ, ଏଇନା ଯାଇ ଶୋଇବ ସେ ଜାଫିରି ଖଟରେ।
ମୋ ନାନୀଟା ପାଠ ଚୋରଣିଟା ଯେ।
ଚୋରେଇ ଚୋରେଇ ତ ନର୍ସ।
ଚୋରେଇ ଚୋରେଇ ନର୍ସ।
ଆଉ ଥରେ ତ ମଢି ସାଙ୍ଗରେ ଯାଇକି ବାବୁ।
ଆଉ ଥରେ ସବୁଠୁ ଅସୁବିଧା, ମୋ ନାନୀର ସାଙ୍ଗ ଆଉ ନାନୀ ମିଶିକି ସାରଙ୍କ ଘରେ ପାଠ ପଢୁଥିଲେ। ମୋ ନାନୀର ସାଙ୍ଗ ବସିକି ମଝିରେ ପାଠ ପଢୁଥିବ, ମୋ ନାନୀ କୋଉ କଣରେ ଟାକୁ ଟେକି ଶୋଇଥିବ।
ମୁଁ ଗୋଟେ ଥର ତ ଗଲି ଲୁଚିକି ଆଉ।
ମୋ ମମି ଦିନେ ଲୁଚି ଗଲା ବେଳକୁ ଦେଖିଲା ମୋ ନାନୀ ଶୋଇଛି ଘୋଡି ଘାଡି ହେଇକି, ଆତକା ମାକ୍ତା ହେଇକି।
ସେଇଦିନଠୁ ମାଡ଼ ଖାଇଲା, ଆଉ ଚାଲିନି।
ପୁଅ, କହିଲୁ GTT ମାନେ କଣ?
ମୁଁ କେମିତି ଜାଣିଲି ଯେ?
GTT।
କୋଉ ଗୋଟେ ଟ୍ରାକଟା ହେଇଥିବ।
ନା, ସିଏ ହଉଛି ଡ୍ରପ୍, ଛୁଆ ମାନଙ୍କୁ ଯୋଉ ଦିଆଯାଏ।
ଏଇଠି ମୋ ନାନୀର ବହି, nursing officer.
Officer.
Officer, nursing officer, କିନ୍ତୁ ଏ ବହିରେ ଗାର ପଡିନି।
ଆଉ ଦେଖିବୁ।
ଠିକ ମାରି ପକେଇଛି, ଦେଖି ଦେଖି ତୋର।
ଆଉ ଦେଖି ଦେଖି ତ କର୍ଣ୍ଣମୂଳିଆ ତତେ ଯିବି।
ନାଇଁ ଲୋ।
ମୋ ନାନୀ ଗାର ପକେଇଛି।
ଖୋଜିବ ତାକୁ ଘଣ୍ଟେ।
Short question.
ପାଉନୁ।
ଦେଖେ, ଏଟା ସବୁ ମୁଁ ନିଜେ ନିଜେ ଗୋଲ ବୁଲାଉଛି ପେନସିଲରେ।
ତୁ କୋଉଠି ପଢୁଛୁ ଯେ?
ଆଚ୍ଛା କହିଲୁ, the substance essential for the growth and repair of body tissue are... ନା ନା, ବଲ। ନା ନା, ମତେ କହ।
ଆହା।
ଦେଖନ୍ତୁ, ବର୍ତ୍ତମାନ ସିଏ ବହୁତ ପରିଶ୍ରମ କରି କହିଲା।
ଭାଣ୍ଡାମି କରୁଛି।
ଏ କିନା, ତୁ ଏଇନା କାଇଁ କହିଲୁ? ମମି ଏଇନା କଣ କହିଲା? ଗୋଲ ବୁଲେଇଛି। ଦେଖନ୍ତୁ, ବର୍ତ୍ତମାନ ସବୁ ଗୋଲ ବୁଲେଇଛି, କୋଉଟା ବି, କୋଉଟା ଏ, କୋଉଟା ସି।
କାଇଁ ଦେଖଉଥିଲୁ?
ହଁ, କହିଲୁ।
ଅଭଦ୍ର ଭଳିଆ ହଅନି।
ହଁ, ହଉ, କହିଲୁ।
ସିଏ ସେଠି ୟୁଟ୍ୟୁବରେ ମାରିଦଉଛି।
The substance essential for the growth and repair of body tissue are: option A, carbohydrate, option B, proteins, option C, fats and option D, minerals. କୋଉଟା କୋଉଟା କୋଉଟା? ତତେ ଅପସନ ବି ଦେଲି।
କଣ?
Option A, B, C, D. ହଁ ସୌରଭ। Chief function of carbohydrates is that they option A, are essential for gaseous exchange, option B, take part in growth and repair of body tissue, option C, provide energy to body cell, option D, none of these.
Option A କଣ ଥିଲା ଦେବ ଚାଲ।
Option A କଣ ଥିଲା?
ସବୁ ସୁବିଧା ଦି ଚାରି ବର୍ଷ ମରି।
ନାଇଁ, ଅପସନ ଏ କଣ କହିଲି ତତେ?
ନା, ମୁଁ କିଛି କହ, ମୁଁ ଶୁଣିନି।
ଏତେ ବଡ ବହି ତୁ ଗୋଲ ବୁଲେଇଛୁ।
ନା, ମୁଁ ସେ ବହି ପଢିନି।
ଏ ଗୋଲ ବୁଲେଇନୁ ତ?
ନା, ରୋନି ମମି, ଦେଖିବନି।
ମତେ ଖାଲି କହ, ଗୋଲ ତୁ ବୁଲେଇନୁ ତ?
ଏରା ପଢି ଦଉନି, କିଛି କରୁନି। ନାଇଁ, ସେଇଟା ତୋ ସେଇଟା କିଛି ନାହିଁ, ସେଇଟା ମୁଁ ପଢିବିନି।
କାଇଁ ମଗେଇ ଯାଇକି ବାପରେ ପଇସା ଖର୍ଚ୍ଚ କରିବାକୁ।
କହିଥିଲେ ୟୁଟ୍ୟୁବରେ 200 ଟଙ୍କା ରିଚାର୍ଜ କରିଥିଲେ 20 ଦିନ ଯାଏ ପଢିକି ତୁ ନା ନା, ତୋ ପାଇଁ ମୋ ଲସ୍।
ନା ନା, ଏବେ ଟିକେ ରିଚାର୍ଜ କର।
କାଇଁ କହିଲୁ? ମୁଁ ଏଇନା ରିଚାର୍ଜ କରିଦେବି, ମୋ ନାନୀ ଆଉ ପାଠ ପଢିବନି ଇନଷ୍ଟା।
ଆଉ ମୋର ତ ନେଟ୍ ନାହିଁ, ଆଉ ଇନଷ୍ଟା ତୋର ଦେଖି ପକଉଛି। ଆଉ ସିଏ ଏଇଠି ଖାଲି ମାଗୁଛି ଟିକେ ଦେ ହଟସ୍ପଟ।
ହଁ ଦେ। ନେଟ୍ କ୍ଲାରିଟି ଆଉ 5G clarity ଭିତରେ ଫରକ ନାହିଁ।
ଦେଖିନୁ ତ, ରିଚାର୍ଜ କରିଦଉନୁ ଟିକେ ଘରେ।
ଡାଡି ଆଜି ଆସନ୍ତୁ, ଏଇ କଥାଟା ଆଲୋଚନା ହବ କି ନର୍ସିଂ ଅଫିସର ବହି।
ମତେ ଅଭଦ୍ର ଭଳିଆ।
ତତେ ଶୋଧିବା ଦରକାର। ତୁ କୋଉ ମୁହଁରେ ମଗେଇ ଦେଇଛୁ ବହି, ପାଠ ପଢୁନୁ?
ମଗେଇଲି କାହିଁକି?
ହଁ, କୋ ନର୍ସିଂ ଅଫିସର, ତୁ ଯଦି ଏମିତି ପାଠ ପଢିକି ୟୁଟ୍ୟୁବରେ ଏଇନା ନର୍ସିଂ ଅଫିସର, ତୁ ତ ଆଇଏଏସ୍ ହେଇଯାଇଥାନ୍ତୁ। ଆଇଏଏସ୍ ପରୀକ୍ଷା ଦବା ତୋର ଆର ବର୍ଷଠୁ। ମମି ଡାଡିଙ୍କୁ ଆଇଏଏସ୍ ଫର୍ମ ଫିଲ୍ଅପ୍ କରିବା ଆର ବର୍ଷଠୁ, ସେ ୟୁଟ୍ୟୁବ ଦେଖିକି ପଢିଦବ। କନ କଟରା କଟରା ଖାଇବୁ। ବର୍ତ୍ତମାନ ଏଠି ସିକୁନ ତାର କଣ କରୁଛୁ? ଟାଇଫଏଡ ଜ୍ୱରରେ ପାଠ ପଢୁଛୁ। ମାନେ ଦେଖନ୍ତୁ, ଗୋଟେ ପିଲାର ପରୀକ୍ଷା ବୋଲି କେତେ ଡେଡିକେଟ୍। ୟାର ତୋଠୁ ଆକ୍ଚୁଆଲି କଣ କହିଲି, ସିକୁନ ସବୁ ଶିଖିବା କଥା। ଆକ୍ଚୁଆଲି ସମସ୍ତେ ସିକୁନଠୁ ଶିଖିବା କଥା। ଦେଖନ୍ତୁ, ଟାଇଫଏଡ ଜ୍ୱର, ଏତେ ବଡ଼ ଟାଇଫଏଡ ଜ୍ୱରରେ ବି ସେ ପାଠ ପଢୁଛି। କାହା ପାଇଁ ଆଲୋ, କାହା ପାଇଁ ପରିଶ୍ରମ କରୁଛୁ? କାହା ପାଇଁ? ତୋ ପାଇଁ। ଜ୍ୱର ବା, ଜ୍ୱର ଅଛି ତାର। ତାର ନେଇ କାଲି ଝାଡ଼ି ଆଣିଲୁନୁ। ତୁ ତ ନିଜେ ପଚାରିକି ତୁ ଲଙ୍କା ପଳଉଛୁ, ଭଉଣୀଟାକୁ ନେଇ ଝାଡ଼ି ପାରୁନୁ। ନାଇଁ, ମତେ ଫୋନ କରୁଛୁ କୋଉଠି ଝାଡ଼ିବୁ, ଯେମିତି ମୁଁ ଡେଲି ଝଡ଼ା ହଉଛି। ମତେ ଫୋନ କରି କହୁଛି, ଆଉ ପୁଅ ତାକୁ ଜୋର ଜ୍ୱର ଆଇଲାଣି, କୋଉଠି ଝାଡ଼ିବି? ପଚାରିକି ଲଙ୍କା ପଳଉଛି।
ପୁଣି ପିଙ୍କୁଆନିକି ପଚାରିଛି ନା।
ଯଦି ଏନା କୁହାଯିବ ଗନ୍ଧମାର୍ଦ୍ଦନ ପର୍ବତରୁ ଇନା ତମେ ଯାଇକି ଗୋଟେ ଜଡ଼ିବୁଟି ନେଇକି ଆସିବ, ହେଲା ପଳେଇବ ଗନ୍ଧମାର୍ଦ୍ଦନ ପର୍ବତ।
ଟେକିକି।
ପଚାରି ପଚାରି ଏମିତି ମତେ କହୁଛି କୋଉଠି ଝଡ଼ା ହଉଛି। ସନ୍ଧ୍ୟାବେଳେ ଫୋନ କଲା, ଶୁଣିଲା କଲେ ଫୋନ ରଖିଦେଇଛି। କିନ୍ତୁ ନାଇଁ, ଆକ୍ଚୁଆଲି ସିକୁଣ୍ଡ ସମସ୍ତେ ଶିକ୍ଷା କଥା। ସିକୁଣ୍ଡ କହିଦେ, କହ ଏଭଳିଆ ଜ୍ୱରରେ ବି ମୁଁ ଷ୍ଟ୍ରଗଲ୍ କରିକି ପାଠ ପଢୁଛି। କାହା ପାଇଁ? ମୋ ନନା ବୋଉ ପାଇଁ। କହିଦେ, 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 କହିଦେ। ବର୍ତ୍ତମାନ ମୁଁ ଆଜିଠୁ ମଝି ସୂତାଣି ରଖିବି ଯଦି।
ନା, ମତେ ପୋଡି ଜଳି ଗଲ।
ମୋ ହେୟାର ଷ୍ଟାଇଲଟା ଆଜିଠୁ ମଝି ମଝି ସୂତାଣି ହେଲା ସିକୁନ।
କେମିତି ଦେଖାଯିବ ନା, ନିଆଁ ଲାଗିକି ମଶାଣିରୁ ଉଠିକି ଅଛି।
ହଁ, ତା ମତେ ଖାଲି ଗୋଟେ କଥା କହ, ବର୍ତ୍ତମାନ ତୁ କାହା ଉପଦେଶ କ'ଣ ଦେବୁ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ?
ମରିଯାଅ, ସରିଯାଅ, ଗଡ଼ିଯାଅ, ଯାହା କରୁଛ କର, ପାଠ ପଢିଯାଅ।
ବର୍ତ୍ତମାନ ଆଜିର ଭିଡ଼ିଓଟିକୁ ଏଠି ରଖିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ଆଉ ହଁ, ଟିକେ କମେଣ୍ଟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।